ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସର ବିଭିନ୍ନ ପଦବୀରେ ଖାଲି ପଡ଼ିଛି। ଆପଣମାନେ ସବୁବେଳେ କହୁଛନ୍ତି ବାଟାଲିୟନ ଏସ୍ଆଇ ଆସୁନାହିଁ, କିନ୍ତୁ ତା ଭିତରେ ଆପଣମାନଙ୍କର ଓଡ଼ିଶା ପୁଲିସର ଏସ୍ଆଇ ବାଟାଲିୟନକୁ ଛାଡ଼ିକି ବି ବହୁତ ସାରା ପଦବୀ ଆପଣମାନଙ୍କର ଖାଲି ପଡ଼ିଛି। ଆପଣମାନଙ୍କର ଇନ୍ସପେକ୍ଟର ଜେନେରାଲ ଠାରୁ ଆରମ୍ଭ କରିକି, ଏସ୍ପି ଠାରୁ ଆରମ୍ଭ କରିକି ଆପଣମାନଙ୍କର କନେଷ୍ଟବଳ, ସିପାହୀ ପର୍ଯ୍ୟନ୍ତ ପଦବୀ ଖାଲି ପଡ଼ିଛି। ଏବଂ ଟୋଟାଲ ପଦବୀ କେତେ ଖାଲି ପଡ଼ିଛି, ସବ୍ ଇନ୍ସପେକ୍ଟର କେତେ ପଦବୀ ରହିଛି ଏବଂ ଆପଣମାନଙ୍କର କନେଷ୍ଟବଳରେ କେତେ ପଦବୀ ରହିଛି, ଟୋଟାଲ ଡିସ୍କସନ୍ କରିବା। ଆପଣମାନେ ଏଇଟା ଦେଖିପାରୁଥିବେ, ଦୁର୍ବଳ ଭିତ୍ତିରେ ରାଜ୍ୟ ପୁଲିସ ଆଇଜିରୁ ସିପାହୀ ଯାଏ ସବୁ ପାହ୍ୟାରେ ପଦବୀ ଖାଲି, ଅର୍ଥାତ୍ ଇନ୍ସପେକ୍ଟର ଜେନେରାଲ ପଦବୀ ଠାରୁ ଆପଣମାନଙ୍କର ସିପାହୀ କନଷ୍ଟେବଳ ପର୍ଯ୍ୟନ୍ତ ସବୁ ପଦବୀରେ ଖାଲି ରହିଛି। ଆମର ମେନ୍ ଟପିକ୍ ରହିଛି ଆପଣମାନଙ୍କର ଓଡ଼ିଶା ପୁଲିସର ଯେଉଁ ସିପାହୀ କନଷ୍ଟେବଳ ଏବଂ ତା ସହିତ ଯେଉଁ ସବ୍ ଇନ୍ସପେକ୍ଟର ପଦବୀରେ କେତେ ପଦବୀ ଖାଲି ରହିଛି ଡିଟେଲ୍ସ ଜାଣିବା ଏବଂ ଟୋଟାଲ ପଦବୀ ଓଡ଼ିଶାରେ କେତେ ପଦବୀ ଖାଲି ରହିଛି। ମୁଁ ଆପଣଙ୍କୁ ସର୍ଟକଟ୍ ମାଧ୍ୟମରେ ଏଇଠାରେ କହି ରଖୁଛି। ଆପଣମାନଙ୍କର ଟୋଟାଲ ପଦବୀ ଓଡ଼ିଶା ପୁଲିସରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 14,000ରୁ ଅଧିକ ପଦବୀ ଆପଣମାନଙ୍କର ଖାଲି ପଡ଼ିଛି। ପଦବୀ ସଂଖ୍ୟା ପଦବୀ ଆପଣଙ୍କର ମଧ୍ୟ ଯେଉଁ ପଦବୀ ରହିଛି, ଡିଜି ପଦବୀ ମଧ୍ୟ ଆପଣମାନଙ୍କର ଖାଲି ପଡ଼ିଛି। କିନ୍ତୁ ଏ ବିଷୟରେ ଡିସ୍କସନ୍ କରିବାନି, ଆମର ଯେଉଁଟା ଆବଶ୍ୟକ ସେ ବିଷୟରେ ଡିସ୍କସନ୍ କରିବା। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଡିଏସ୍ପି ପଦବୀ, ଗ୍ରୁପ୍ ଏରେ ଯେଉଁ ଡିଏସ୍ପି ପଦବୀ ଆସେ, ସେଥିରେ 464 ପଦବୀ ମଧ୍ୟରୁ ଆପଣଙ୍କ 53 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। 1111 ପଦବୀ ଇନ୍ସପେକ୍ଟର, ଏହା ବି ଆପଣଙ୍କ ପ୍ରମୋସନାଲ ପୋଷ୍ଟ ଯାଇକି ସବ୍ ଇନ୍ସପେକ୍ଟରରୁ ଯାଏ, ସେଥିରୁ 190 ଗୋଟି ପଦବୀ ଖାଲି ପଡ଼ିଛି। ଏଇଠି ଆସିଲା ସବ୍ ଇନ୍ସପେକ୍ଟର ପଦବୀ, 3738 ପଦବୀ ସବ୍ ଇନ୍ସପେକ୍ଟର ରହିଛି, ସେଥିମଧ୍ୟରୁ 1502 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ତ ଆପଣମାନେ ଏଇଟା ଜାଣିପାରୁଥିବେ, କହିବେ ଆପଣଙ୍କର ସାର୍, ସବ୍ ଇନ୍ସପେକ୍ଟର ପଦବୀ ଆପଣଙ୍କର 3738 ପଦବୀ କେମିତି ହେଲା? 704 ଗୋଟି ପଦବୀ ଥିଲା। ତ ଆପଣମାନେ ଏଠାରେ ଆପଣମାନଙ୍କର କିଛି ପଦବୀ ଏଡ଼୍ ହେଇକି ରହିଛି, ପ୍ରମୋସନାଲ ପଦବୀ। ସେଇଠି ଡାଇରେକ୍ଟ ବାହାର କରିଛି କେତେ ପଦବୀ ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି। ତ ବର୍ତ୍ତମାନ ଆପଣଙ୍କର 3738ଟି ସବ୍ ଇନ୍ସପେକ୍ଟର ଓଡ଼ିଶା ପୁଲିସରେ ରହିବା କଥା, 1502 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଏଥିରେ ଆପଣଙ୍କ ଡିସେମ୍ବର ସୁଦ୍ଧା 704 ଗୋଟି ପଦବୀ ଥିଲା, ବର୍ତ୍ତମାନ 3-4 ମାସ ବଢ଼ିଗଲାଣି, ଯେଉଁଥିରେ ଆପଣଙ୍କର ପଦବୀ ସଂଖ୍ୟା ବି କିଛିଟା ବଢ଼ିଯାଇଥିବ, କିନ୍ତୁ 1502 ନୁହେଁ, ଏଥିରେ କିଛିଟା ପ୍ରମୋସନାଲ ରହିଛି। ବାକି ଆପଣଙ୍କର 800 ଏବଭ ଆପଣଙ୍କର ପଦବୀ ସଂଖ୍ୟା ଜାଣିଛନ୍ତି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି ଓଡ଼ିଶା ପୁଲିସରେ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ସବ୍ ଇନ୍ସପେକ୍ଟର ହେବା ପାଇଁ। କିନ୍ତୁ ଟୋଟାଲ ପଦବୀ ଯଦି ସବ୍ ଇନ୍ସପେକ୍ଟର କହିବା, ଓଡ଼ିଶା ପୁଲିସରେ 1502 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ତାପରେ ଡିଟେଲ୍ସକୁ ଯିବା। ଏଏସ୍ଆଇ ପଦବୀ, ଏହା ପ୍ରମୋସନାଲ ପଦବୀ ରହିଛି, ହାବିଲଦାରଟା ପ୍ରମୋସନାଲ ରହିଛି। ଏଇଠାରେ ଆପଣମାନେ ଦେଖନ୍ତୁ, ଆପଣଙ୍କର 1502 ପଦବୀ ଖାଲି ପଡ଼ିଛି। କେଉଁଥିରେ? ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଏବଂ 6019 ପଦବୀରୁ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର 6019 ପଦବୀ ଯେଉଁ ରହିଛି, 19 ଆପଣମାନଙ୍କର ଯେଉଁ କନଷ୍ଟେବଲ ରହିଛି, 6019ରୁ ଆପଣମାନଙ୍କର କେତେ 822ଟି ଆପଣଙ୍କର ଆଇଆର୍ବି କନଷ୍ଟେବଲ ଏବଂ 2016 ଗୋଟି ସିପାହୀ ପଦବୀରେ ଖାଲି ପଡ଼ିଛି। ଏଠି ବାଟାଲିୟନ ବିଷୟରେ ଆପଣମାନଙ୍କ ଦେଖିପାରୁଥିବେ, ଟୋଟାଲ କେତେ ରହିବା କଥା 6019 ପଦବୀ କନଷ୍ଟେବଲରେ, ସେଥିରେ ଆପଣଙ୍କ କେତେ ରହିଛି? 822ଟି ଆଇଆର୍ବି କନଷ୍ଟେବଲ, ତା ସହିତ 2016ଟି ସିପାହୀ କନଷ୍ଟେବଲ ବର୍ତ୍ତମାନ ଖାଲି ପଡ଼ିଛି ବାଟାଲିୟନରେ। ତା ସହିତ ଆପଣମାନଙ୍କର ଟୋଟାଲ ରାଜ୍ୟରେ ବିଭିନ୍ନ ପାହ୍ୟାରେ ମୋଟ 69,693 ପଦବୀ ମଧ୍ୟରୁ 14,037ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବାରୁ ପ୍ରତିବର୍ଷ ପଦବୀ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ବଢ଼ି ଚାଲିଛି। ତ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ସବୁ ପଦବୀରେ ଆପଣମାନଙ୍କର ଖାଲି ରହିଛି। ତ ଆପଣ ଏଇଟା ଦେଖନ୍ତୁ, ଡିଜି ଏଡିଜି ପାହ୍ୟା ଖାଲି ନଥିବା ବେଳେ ଆଇଜିରୁ ସିପାହୀ କନଷ୍ଟେବଲ ପର୍ଯ୍ୟନ୍ତ ସବୁ ପଦବୀରେ ଖାଲି ପଡ଼ିଛି। ଆପଣମାନଙ୍କର ଆଇଜି ଇନ୍ସପେକ୍ଟର ଜେନେରାଲ ଠାରୁ ଆପଣମାନଙ୍କର କନଷ୍ଟେବଳ ପଦବୀ ପର୍ଯ୍ୟନ୍ତ ସବୁ ପଦବୀରେ ଆପଣମାନଙ୍କର ଖାଲି ପଡ଼ିଛି। ତ ଟୋଟାଲ ବର୍ତ୍ତମାନ 14,037 ଗୋଟି ପଦବୀ ବର୍ତ୍ତମାନ ଆପଣମାନଙ୍କର ଖାଲି ପଡ଼ିଛି। ତା ସହିତ ଆପଣମାନଙ୍କର ଯେଉଁ ରହିଛି କନେଷ୍ଟବଳରେ ଆପଣମାନେ ଦେଖିପାରୁଥିବେ, ଏଠି 2000 ପଦବୀ, 2016 ଗୋଟି ପଦବୀ, ଏଠି ଆପଣମାନଙ୍କର 822 ପଦବୀ ଆପଣମାନଙ୍କର ଖାଲି ପଡ଼ିଛି ଓଡ଼ିଶା ପୁଲିସରେ। ତ ଏସବୁ ଆପଣଙ୍କ ପୂରଣ ପାଇଁ ଆପଣମାନଙ୍କର ରହିଛି, ପୂରଣ ହେବ ଆଗକୁ ଏଥିରେ। ଏହା ଫଳରେ ଓଡ଼ିଶା ପୁଲିସର ମ୍ୟାନ୍ ପାୱାର ବହୁତ କମ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଜାଣି ରଖନ୍ତୁ, ଓଡ଼ିଶା ପୁଲିସରେ ବର୍ତ୍ତମାନ 14,000ରୁ ଅଧିକ ପଦବୀ ଆପଣମାନଙ୍କର ଖାଲି ପଡ଼ିଛି। ଏହାର ପେପର କଟିଂ ମଧ୍ୟ ମୁଁ ଆପଣଙ୍କ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେଉଛି। ତ ଡିଟେଲ୍ସରେ ଆପଣ ଯଦି ପଢ଼ିବା ପାଇଁ ଚାହାନ୍ତି, ପଢ଼ିପାରନ୍ତି।